ଆଉ ଦୁଇ କୋରୋନା ପଜିଟିଭ ଚିହ୍ନଟ। ଦୁଇ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର ହୋଇଥିବା ସୂଚନା ମିଳୁଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ଏନେଇ ତଥ୍ୟ ମିଳୁଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 159କୁ ବୃଦ୍ଧି ପାଇଛି। ଏଥିରୁ 56 ଜଣ ସୁସ୍ଥ ହୋଇଥିବା ବେଳେ 102 ଚିକିତ୍ସାଧୀନ ଅଛନ୍ତି। କହି ରଖୁଛୁ ଆପଣଙ୍କୁ, ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାରେ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଅନ୍ୟ ସବୁ ଜିଲ୍ଲାକୁ ବ୍ୟାପିଥିବା ବେଳେ କୋରୋନା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହାର ପଦଧ୍ୱନି ଦେଖିବାକୁ ମିଳିଛି। ରାଜ୍ୟରେ ଆଉ ଦୁଇ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୁଇ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ ସୂଚନା ମିଳିଛି, ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 159କୁ ବୃଦ୍ଧି ପାଇଛି। ଏଥିରୁ 56 ସୁସ୍ଥ ହୋଇଥିବା ବେଳେ 102 ଚିକିତ୍ସାଧୀନ ଅଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଗଞ୍ଜାମରେ ବର୍ତ୍ତମାନ ଦେଖିବାକୁ ମିଳିଛି ଦୁଇ କୋରୋନା ପଜିଟିଭ ସଂଖ୍ୟା ମଧ୍ୟ ଚିହ୍ନଟ ହୋଇଛି। କଣ ରହୁଛି ଅଧିକ ତଥ୍ୟ?
ନିଶ୍ଚିତ ଭାବରେ ବନ୍ଦିତା, ଯେ ପ୍ରଥମ ଥର ଭାବରେ ନୂଆ ଯୋଉ ପଜିଟିଭ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ ଏବଂ ୟା ଭିତରେ ସଂଖ୍ୟା 159 ପହଞ୍ଚିଛି ଏବଂ ଯଦି କୁହାଯିବ ଯେ 56 ଜଣ ସୁସ୍ଥ ହୋଇଛନ୍ତି ଏବଂ ଯଦି କୁହାଯିବ ଆକ୍ଟିଭ କେସ୍ ବା ସକ୍ରିୟ ଅଛି 102ଟି ପଜିଟିଭ କେସ୍। ଏବଂ ଜାଣିଥିବେ, ଯଦି ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାର ଏ ଦୁଇଟି କେସ୍ ଆସିଛି ଏବଂ ୟା ଭିତରେ ଯଦି କୁହାଯିବ ଯେ ରାଜ୍ୟ ବାହାରୁ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଲୋକ ଫେରିଛନ୍ତି ବସ୍ ଯୋଗେ ଏବଂ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଥିଲା ସରକାରଙ୍କ ତରଫରୁ ଯେ ରାଜ୍ୟ ବାହାରୁ ଆସିବେ ଏବଂ ତାଙ୍କ ପଞ୍ଜୀକରଣ ହବ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ ରଖାଯିବ, ପରବର୍ତ୍ତୀ ସମୟରେ ଯେତେବେଳେ ବିଭାଗ ତରଫରୁ ସୂଚନା ଦିଆଯିବ ସେ ନେଇକି ସ୍ପଷ୍ଟ ହବ ଯେ ପ୍ରକୃତରେ ଏମାନେ ରାଜ୍ୟ ବାହାରୁ ଆସିଛନ୍ତି ନା କଣ, କି ଏମାନଙ୍କର କଣ ରହିଥିଲା ଟ୍ରାଭେଲ ହିଷ୍ଟ୍ରି। କିନ୍ତୁ ଏହା ଭିତରେ ଗୋଟେ କଥା ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଇ 2 ଦିନ ତଳେ ଯୋଉ ତାଙ୍କର ଭିଡିଓ ବାର୍ତ୍ତା ଦେଇଥିଲେ, ସେଇ ସମୟରେ ସେ କହିଥିଲେ ଯେ ଏଇ ମେ ମାସରେ ସଂଖ୍ୟା ବଢିବ ଏବଂ ଯେହେତୁ ବହୁ ସଂଖ୍ୟାରେ ରାଜ୍ୟ ବାହାରୁ ଲୋକ ଆସିବେ, ତେଣୁ ସଂଖ୍ୟା ବଢିବ ଏବଂ ସେଥିନେଇକି ବିଚଳିତ ହେବାର କିଛି କାରଣ ନାହିଁ ଏବଂ ଏହାକୁ ଧୈର୍ଯ୍ୟ ସହିତ ମୁକାବିଲା କରାଯିବ। ଏବଂ ଆବଶ୍ୟକ ଯଦି କୁହାଯିବ ଯେ ସରକାର ଏ ନେଇକି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଲୋକ ବହୁତ ଯେହେତୁ ଆସିବେ, ସମସ୍ତ ପଞ୍ଚାୟତ କୁହାଯାଉ ବା ଯୋଉ ୟୁଏଲବି ଗୁଡିକ ଯାହା ରହିଛି, ସବୁ ସ୍ତରରେ ସରକାର ପ୍ରସ୍ତୁତ ଅଛନ୍ତି। କୋଭିଡ ହସ୍ପିଟାଲଠୁ ନେଇକି କ୍ୱାରେଣ୍ଟାଇନ, ପର୍ଯ୍ୟାପ୍ତ ପରିମାଣ କ୍ୱାରେଣ୍ଟାଇନ ସେଣ୍ଟର ନେଇକି ସରକାର ଏହାର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ
ଆଚ୍ଛା ମହେଶ, ଏଇ ଦୁଇ ଜଣ ବର୍ତ୍ତମାନ ଯେଉଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନେ କେଉଁ ଅଞ୍ଚଳର, ସେ ନେଇ କିଛି ତଥ୍ୟ ମିଳିଲାଣି କି?
ବର୍ତ୍ତମାନ ସୁଦ୍ଧା ସେ ନେଇ ନିର୍ଦ୍ଦିଷ୍ଟ ଭାବେ କୌଣସି ତଥ୍ୟ ମିଳିନାହିଁ, କିନ୍ତୁ ପରବର୍ତ୍ତୀ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେଇଯିବ ଯେ ଏମାନେ କେଉଁ ଅଞ୍ଚଳର ବା ଏମାନେ ରାଜ୍ୟ ବାହାରୁ ଆସିଛନ୍ତି ନା ଗଞ୍ଜାମ ଜିଲ୍ଲାରେ, ସେ ନେଇକି ବିସ୍ତୃତ ଭାବରେ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯିବ। କିନ୍ତୁ ଯାହା ଆଶା କରାଯାଉଛି ଯେ ମେ ମାସରେ ଯାହା କୁହାଯାଉଥିଲା ସରକାରଙ୍କ ତରଫରୁ ବା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଥିଲେ, ମେ ମାସରେ ବନ୍ଦିତା ଏ ସଂଖ୍ୟା ବଢିବ, ଏଇଥିପାଇଁ ଯେ ଅନେକ ସଂଖ୍ୟାରେ ଲୋକ ରାଜ୍ୟ ବାହାରୁ ଆସିବେ ଏବଂ ରାଜ୍ୟ ବାହାରୁ ଯେତେବେଳେ ଆସିବେ ସେମାନଙ୍କର
ବିଲକୁଲ, ପ୍ରବାସୀ ଓଡ଼ିଆଙ୍କର ରାଜ୍ୟ ଭିତରକୁ ପ୍ରବେଶ କିମ୍ବା ନିଜ ଅଞ୍ଚଳକୁ ଆସିବାର ଯୋଉ ପ୍ରକ୍ରିୟା ବର୍ତ୍ତମାନ ତ ଆରମ୍ଭ ହୋଇସାରିଛି ମହେଶ, ଏବଂ ରାଜ୍ୟ ସରକାର ଯୋଉ ଗୁରୁତର ସହ କଥାଟିକୁ ନେଇଛନ୍ତି, କ୍ୱାରେଣ୍ଟାଇନରେ କିପରି ସେମାନଙ୍କୁ ରଖାଯାଇପାରିବ, ପ୍ରତ୍ୟେକ ଦିନ କିପରି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ, ସ୍ୱାବ ଟେଷ୍ଟ କରାଯାଇପାରିବ, ତାହା ହେଲେ ପ୍ରକ୍ରିୟା ତ୍ୱରାନ୍ୱିତ ହେଲେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରେ ମହେଶ।
ନିଶ୍ଚିତ ଭାବରେ, କାରଣ ଏ ଯେତେବେଳେ ରାଜ୍ୟ ସରକାରଙ୍କ ଯଥେଷ୍ଟ ଭିତ୍ତିଭୂମି ମଧ୍ୟ ରଖିଛନ୍ତି, ତେଣୁ ପ୍ରବାସୀ ଓଡ଼ିଆ ଆସିବେ, ସେମାନେ କ୍ୱାରେଣ୍ଟାଇନ ରଖାଯିବ ଏବଂ ସେମାନଙ୍କ ଯୋଉ ତାପରେ କୋଭିଡ ହସ୍ପିଟାଲ ମଧ୍ୟ ସେଇ ହିସାବରେ ପ୍ରସ୍ତୁତ ହେଇଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ବନ୍ଦିତା, ଯେତେବେଳେ ଟେଷ୍ଟ ଅଧିକ ହଉଛି, ୟା ଭିତରେ ଯଦି ଦେଖାଯିବ ଯେ ପ୍ରତ୍ୟେକ ଦିନ 500ରୁ 700 ଅଧିକ ଟେଷ୍ଟ ହଉଛି, ତେଣୁ ଟେଷ୍ଟ ଯେତେ ଅଧିକ ହବ ସେତେ ପରିମାଣର ଅଧିକ ପଜିଟିଭ ଚିହ୍ନଟ ହେବେ। ତେଣୁ ଏହା ଗୋଟେ ଭଲ ସଂକେତ ଯେ ଅଧିକ ଟେଷ୍ଟ ହେବା ଦ୍ୱାରା ଅଧିକ ପଜିଟିଭ ଚିହ୍ନଟ ହେବେ। କିନ୍ତୁ ପ୍ରକୃତପକ୍ଷେ ଏମାନେ ଯଦିଓ ରାଜ୍ୟ ବାହାରୁ ଯୋଉ ପ୍ରବାସୀ ଓଡ଼ିଆ ଯୋଉମାନେ ଆସୁଛନ୍ତି, ଯେହେତୁ ବହୁ ସଂଖ୍ୟାରେ ଓଡ଼ିଆ ଆସିବେ ଏବଂ ସେମାନଙ୍କ
ବିଲକୁଲ, ସବିଶେଷ ତଥ୍ୟ ମିଳିନାହିଁ କି ଦୁଇ ଜଣ ପଜିଟିଭ ଯିଏକି ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଚିହ୍ନଟ ହୋଇଛନ୍ତି, ସେମାନଙ୍କର କାହା ସହିତ ଲିଙ୍କ ରହିଛି କିମ୍ବା ସେମାନେ ପ୍ରବାସୀ ଓଡ଼ିଆଙ୍କ ଲିଷ୍ଟରେ ଥିଲେ କି ନାହିଁ, ସେମାନେ ବାହାରୁ ଆସିଛନ୍ତି କି ନାହିଁ, କେମିତି ସଂକ୍ରମିତ ହେଲେ, କେଉଁ ଅଞ୍ଚଳର, ସେ ନେଇ ସବିଶେଷ ତଥ୍ୟ ମିଳିନାହିଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ବର୍ତ୍ତମାନର ବଡ଼ ଖବର, ଦୁଇ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର ହୋଇଥିବା ସୂଚନା ମିଳିଛି ଏବଂ ଏହି ସୂଚନା ମିଳିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।